ଶ୍ରାବଣ ମାସର ୨ୟ ସୋମବାରରେ ବାବା ଆଖଣ୍ଡଳମଣିଙ୍କୁ ଜଳଲାଗି କରିବା ପାଇଁ ପୀଠରେ ପାଖାପାଖି 30,000 କାଉଡ଼ିଆ ଭକ୍ତଙ୍କ ଭିଡ଼। ଆରଡ଼ି ଧାମର ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ପ୍ରଚଳିତ ବିରଜା ପଞ୍ଜିକା ଅନୁଯାୟୀ ଆଜି ଶ୍ରାବଣ ମାସର ୨ୟ ସୋମବାର। ଏଥିପାଇଁ ବାବା ଆଖଣ୍ଡଳମଣିଙ୍କୁ ଜଳଲାଗି କରିବା ପାଇଁ ରାଜ୍ୟ ସମେତ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ସହ 30,000ରୁ ଉର୍ଦ୍ଧ୍ୱ କାଉଡ଼ିଆ ଭକ୍ତଙ୍କ ଭିଡ଼ ଲାଗିଛି ପୀଠରେ। ଆଗନ୍ତୁକ କାଉଡ଼ିଆମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ରବିବାର ମଧ୍ୟରାତ୍ରରୁ ବାବାଙ୍କ ପାଖରେ ଜଳଲାଗି ଆରମ୍ଭ ହୋଇଥିଲା। ବୋଲବମ୍ ହରହର ବମ୍ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ସମଗ୍ର ପୀଠ। କାଉଡ଼ିଆ ଭକ୍ତଙ୍କ ଆଗମନକୁ ନେଇ ପୀଠରେ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ସ୍ଥଳପଥ ଓ ଜଳପଥରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଏଥିସହ ଭରା ନଦୀରେ ଯାତ୍ରୀ ପରିବହନ ହେଉଥିବାରୁ ତାଙ୍କର ସୁରକ୍ଷା ନିମନ୍ତେ ବୈତରଣୀ ଓ ସାଳନ୍ଦୀ ନଦୀରେ ଓଡ୍ରାଫ ଅଗ୍ନିଶମ ବାହିନୀ ପଇଁତରା ମାରୁଛନ୍ତି। ତା ସହ ପୀଠରେ ଥିବା ଧାନ କଣିଆ, ତିନି ତର ଓ ମୁଆଁ ତିନୋଟି ନଦୀ ଘାଟର ଉଭୟ ପାର୍ଶ୍ୱରେ ପୋଲିସ ମୁତୟନ ରହିବା ସହ ରାତିରେ ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା କରାଯାଇଛି। ବିଶେଷ କରି କାଉଡ଼ିଆଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସନ୍ଧ୍ୟା 7ଟାରୁ ନଦୀ ଘାଟରେ ଯାତ୍ରୀ ପରିବହନ ବନ୍ଦ ରହିବ। ଅନ୍ୟପଟେ ବାବାଙ୍କ ପାଖରେ ଶୃଙ୍ଖଳିତ ଜଳଲାଗି ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା ସହ ମନ୍ଦିର ଭିତରେ ଓ ବାହାରେ ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା କରାଯାଇଛି। ପୀଠରେ ଭଦ୍ରକ ଏସ୍ପି ମନୋଜ ରାଉତଙ୍କ ସହ ଚାନ୍ଦବାଲି ତହସିଲଦାର, ଜିଲ୍ଲା ଗୁଇନ୍ଦା ବିଭାଗର ଅତିରିକ୍ତ ଏସ୍ପି ଅଂଶୁମାନ ଦ୍ୱିବେଦୀ ସମସ୍ତ କାର୍ଯ୍ୟ ଉପରେ ନଜର ରଖିଥିବା କହିଛନ୍ତି। ସେପରି ସୁରକ୍ଷା ବ୍ୟବସ୍ଥାରେ 6 ଜଣ ଡିଏସ୍ପି ଓ ଏସ୍ଡିପିଓ, 20 ଜଣ ଇନ୍ସପେକ୍ଟର ଓ sub inspector, traffic police, 10 platoon police force ମୁତୟନ ରହିଛନ୍ତି।
ମୋ ନାଁ ସୁନୀଲ କୁମାର ମଲ୍ଲିକ, ଆମ ଘର ବେତଳିଆ।
ଶ୍ରାବଣ ଧାରା, ଶ୍ରାବଣ ମାସ।
ଆଜ୍ଞା।
ବର୍ଷା ଯେତେ ହବ ଆପଣ ମାନଙ୍କୁ କେମିତି କଣ ଆନନ୍ଦ ଲାଗିଥାଏ ଆଉ କେମିତି ଚାଲିକି ଆସିଥାନ୍ତି?
ବହୁତ ଭଲ ଲାଗିଥାଏ।
ଆମ ଘର ଦୋହରାପାଟଣା। ଆମେ ଜଳ ଲାଗି କରିଥାଉ, ଛୁଆ ପିଲାଙ୍କ ଦେହ ପା ଭଲ କି ଇଏ କରିବା ପାଇଁ।
ସମସ୍ତେ ମଙ୍ଗଳ କାମନା ପାଇଁ ଦେଇଥାନ୍ତି।
ପରିବାର।
ମୋ ନାଁ ଜ୍ୟୋତି ପ୍ରକାଶ। ଆଉ ପବିତ୍ର ଶ୍ରାବଣ ମାସରେ ଆମ୍ଭେମାନେ ଆଜି ପାଣି ଭାର ନେଇକି ଆସୁଛୁ, ବହୁତ ଖୁସି ଲାଗୁଛି। ଆଉ ବାବାଙ୍କ ଧାମକୁ ଆମେ ତ ପ୍ରାୟ ସବୁବେଳେ ଆସୁ, ଆମ ଜାଗା ହିଁ ବାବାଙ୍କ ଧାମରେ ହିଁ ଆମ ଘର। ଆଉ ବହୁତ ଖୁସି ଲାଗିଲା, ପଣ୍ଡା ମାନଙ୍କର କୋଅପରେଟିଭ, ପୋଲିସ ମାନଙ୍କର କୋଅପରେଟିଭ ସପୋର୍ଟ, ବହୁତ ଖୁସି। ଭକ୍ତ ମାନଙ୍କର ଯୋଉ ପରିଶ୍ରମ କରି ସେମାନେ ଆସିଛନ୍ତି ଏତେ ବାଟ ପାଣି ନେଇ, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ମଣି ବାବା ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସହାୟ ହୁଅନ୍ତୁ।
ପିଙ୍କି ମଲ୍ଲିକ।
ଏଇ ଯୋଉ ଆଜି ବାବାଙ୍କର ସୋମବାର, କେମିତି ଆପଣ ଜଳଲାଗି କରୁଛନ୍ତି, କେତେ ଆନନ୍ଦିତ ଲାଗୁଛି?
ଜଳ ଲାଗି ତ ବହୁତ ଭଲ ଲାଗିଲା, ବହୁତ ଆନନ୍ଦ ବି ଲାଗିଲା। ହେଲେ ଅଧିକ ପ୍ରବଳ ଭିଡ ଯୋଗୁରୁ ଆମକୁ ଛିଡା ହବାକୁ ପଡ଼ିଲା। କେତେ ମାନେ ଦୂରରୁ ଛିଡା ହେଇକି, ମାନେ 2ଟାରୁ ଛିଡା ହେଲେ ଆସିକି 5ଟାରେ ପହଞ୍ଚିଲୁ ଏଠି।
ରାତି 2ଟାରୁ ଆପଣ ଲମ୍ବା ଲାଇନରେ ଅଛନ୍ତି?
ରାତି 2ଟାରୁ।
ତଥାପି ଆପଣ ଏବେ ଭୋରୁ ଜଳଲାଗି କଲେ, 5ଟାରେ ସରିଲା ଆପଣଙ୍କର?
ହଁ।
ତଥାପି ଆପଣ ଯୋଉ ଦେଖୁଛନ୍ତି କେତେ ଭିଡ ଅଛି ପୀଠରେ, କେତେ ଭକ୍ତଙ୍କ ଭିଡ ଗହଳି ରହିଛି?
ପ୍ରବଳ ଭିଡ ଅଛି। ଆରପାଳିଠୁ ଏପାଳି ଆଉ ଅଧିକ ଭିଡ, ଅଧିକରୁ ଅଧିକ ଭିଡ।
ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।